ଆମର ଏଥରକ ଥିମ୍ ଥିଲା କମ୍ୟୁନାଲ ହାରମୋନି, କାହିଁକିନା ବର୍ତ୍ତମାନ ବିଶ୍ୱରେ ଯେଉଁ ପରିସ୍ଥିତି ଅଛି, ସବୁଆଡ଼େ ୱାର୍ର ସିଚୁଏସନ୍, ତା ଭିତରେ ପ୍ରଭୁ ଶ୍ରୀ ଗଜାନନ ଶାନ୍ତିର ବାର୍ତ୍ତା ନେଇକି ଯାଇଛନ୍ତି। ଆମର ହ୍ୱାଇଟ୍ ହେଲା କଲର୍ ଅଫ୍ ପିସ୍।
ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗଣେଶ ପୂଜା। ଆମେ ଏମିତି ଗୋଟେ ଜାଗାରେ ଅଛୁ, ଯେଉଁ ଜାଗାରେ ଆପଣ ଦେଖିବା ପାଇଁ ପାଇବେ ଓଡ଼ିଶାର ସର୍ବବୃହତ ଗଣେଶ ମୂର୍ତ୍ତି, ସର୍ବବୃହତ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି। ଖାଲି ଆଜି ନୁହେଁ, ଆଜକୁ 5 ବର୍ଷ ଧରି ସର୍ବ ଉଚ୍ଚ ବିଶିଷ୍ଟ ଗଣେଶ ମୂର୍ତ୍ତିରେ ଖ୍ୟାତି ଅର୍ଜନ କରିଥିବା ନୟାପଲ୍ଲୀ ନୂଆ ସାହିର ଏ ମେଢ଼ ଆପଣ ଦେଖିପାରୁଥିବେ, କେତେ ଉଚ୍ଚତାର ଏ ମୂର୍ତ୍ତି ହେଇଛି। କୁହାଯାଉଥିଲା ଆମେ ଗଣେଶ ମୂର୍ତ୍ତି ଦେଖିବା ପାଇଁ ମହାରାଷ୍ଟ୍ର ଯାଉଥିଲେ, ମୁମ୍ବାଇ ଯାଉଥିଲେ, ଗୁଜୁରାଟ ଯାଉଥିଲେ, କିନ୍ତୁ ଓଡ଼ିଶାରେ ଆପଣମାନେ ଏବେ ଦେଖିବା ପାଇଁ ପାଇବେ ଏତେ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି। ଗୋଟେ ବିଶାଳକାୟ ମୂର୍ତ୍ତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରୁଛି, ସମସ୍ତଙ୍କ ମନକୁ କିଣି ନେଇପାରୁଛି। ଏତେ ଉଚ୍ଚତା ବିଶିଷ୍ଟ ଏ ଗଣେଶ ମୂର୍ତ୍ତି, ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଏତେ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି ଓଡ଼ିଶାରେ କେମିତି ସମ୍ଭବ ହୋଇପାରିଛି? ଏବଂ ଦର୍ଶକ ବନ୍ଧୁ, ଇଏ ଯେଉଁ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି ଆପଣ ଦେଖୁଛନ୍ତି, ଇଏ ଗୋଟେ ଶାନ୍ତିର ବାର୍ତ୍ତା ଦେଉଛି, ଯାହା ପାଇଁ ଆଜି ନୂଆ ସାହି ନୟାପଲ୍ଲୀ ଆଜି ପ୍ରସିଦ୍ଧ ଲାଭ କରିଛି ନିଜର ମୂର୍ତ୍ତି ପାଇଁ, ନିଜର ଆକର୍ଷଣୀୟ ତୋରଣ ପାଇଁ। ମୂର୍ତ୍ତି କୁହନ୍ତୁ ବା ତୋରଣ କୁହନ୍ତୁ, ସବୁ ଶ୍ରଦ୍ଧାଳୁମାନଙ୍କ ମନ କିଣି ନେଉଛି। ତ ଆସନ୍ତୁ, ଶ୍ରଦ୍ଧାଳୁମାନେ ଆମ ସହିତ ଅଛନ୍ତି, ପଚାରି ବୁଝିବା ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଇଏ ମୂର୍ତ୍ତି ଦେଖି ସେମାନେ କ'ଣ କହିବେ। କାରଣ ଓଡ଼ିଶାରେ ଏମିତି ମୂର୍ତ୍ତି ଆପଣ ଦେଖିବା ବିରଳ, କିନ୍ତୁ ଇଏ ସମ୍ଭବ କରି ଦେଖେଇଛି ନୟାପଲ୍ଲୀର ନୂଆସାହି ପୂଜା କମିଟି। ଭାଇ, ଏତେ ଉଚ୍ଚତା ବିଶିଷ୍ଟ ଓଡ଼ିଶାର ଗୋଟେ ଗଣେଶ ମୂର୍ତ୍ତି ଆପଣ ଦେଖୁଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଇଏ ନୂଆସାହି ମଣ୍ଡପ ସମସ୍ତଙ୍କୁ ଟାଣି ଆଣୁଛି ଯେମିତି ଭକ୍ତିର ଭାବରେ। ଆଜି ଗଣେଶଙ୍କର ପୂଜା, ହଜାର ହଜାର ଲୋକ ଏଠି ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଏଭଳି ମୂର୍ତ୍ତି ମୁଁ ଭାବୁଛି ଆମର ଭୁବନେଶ୍ୱର ବହୁତ କମ୍ ହୋଇଛି। ତେଣୁ ଆମେ ଅନୁଷ୍ଠାନକୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନିଶ୍ଚିତ ଦେବା ପାଇଁ ଚାହିଁବୁ।
ଆଜ୍ଞା, ନିଶ୍ଚିତ। ଆଉ ଜଣେ ଭଉଣୀ ଆମ ପାଖରେ ଅଛନ୍ତି, ଭଉଣୀକୁ ମୁଁ ଅନୁରୋଧ କରିବି। ନିଶ୍ଚିତ ଭାବେ ଆଜି ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା, ପବିତ୍ର ଗଣେଶ ପୂଜା, ଇଏ ଏତେ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି ଦେଖିଲା ପରେ ଆପଣ କ'ଣ କହିବେ? ଇଏ ମୂର୍ତ୍ତି ଆପଣ କୋଉଠି ଦେଖିଥିଲେ?
ଆଜ୍ଞା ନାଇଁ, ମୁଁ ସବୁ ବର୍ଷ ଏଇ ନୟାପଲ୍ଲୀରେ ହିଁ ବାସିନ୍ଦା। ଏଇଠି ଆମେମାନେ ରହୁଛୁ। ଏଇଠି ସବୁ ବର୍ଷ ବଡ଼ର 50 ଫୁଟର ମୂର୍ତ୍ତି ହୁଏ। ଏ ବର୍ଷ କିନ୍ତୁ ବହୁତ ସୁନ୍ଦର ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ଆମର ଛୋଟ ପୁଅ, ଛୋଟ ଛୁଆମାନେ ବି ବହୁତ ଖୁସି ହେଉଛନ୍ତି। ସବୁ ବର୍ଷ ଏ ଠାକୁରଙ୍କର, ଯାହା ହଉ ଠାକୁରଙ୍କ ଇଏ ଯୋଗୁଁ ଆମର ଏଠି ଏତେ ବଡ଼ ମୂର୍ତ୍ତି ହେଇପାରୁଛି। ଏ ଅନୁଷ୍ଠାନ ଲୋକମାନେ ହିଁ ଏଇଟାକୁ କରିପାରୁଛନ୍ତି। ତ ଅଶେଷ ଅଶେଷ ଧନ୍ୟବାଦ।
କୁହାଯାଉଥିଲା ଆମେ ଉଚ୍ଚ ଗଣେଶ ମୂର୍ତ୍ତି ଦେଖିବା ପାଇଁ ମୁମ୍ବାଇ, ମହାରାଷ୍ଟ୍ର ଯିବା, କିନ୍ତୁ ଏବେ ଓଡ଼ିଶାରେ ଗଣେଶ ମୂର୍ତ୍ତି, କ'ଣ କହିବେ? କେତେ ଖୁସି ଲାଗୁ ଦେଖିଲା ପରେ?
ବହୁତ ବହୁତ ଖୁସି ଲାଗୁଛି। ଆମ ଓଡ଼ିଶାରେ, ଆମ ଭୁବନେଶ୍ୱରରେ ଏଇସବୁ ଜିନିଷ ସମ୍ଭବ ହେଇପାରିଛି। ଆମେମାନେ ତ ବହୁତ ଖୁସି। ଆମେ ବାହାରକୁ ତ ଯାଇପାରୁନାହୁଁ, ଆମ ଭୁବନେଶ୍ୱରରେ ଏଇଟା କରିକି ଯେଉଁ ଭାଇମାନେ କରୁଛନ୍ତି, ଏମାନେ ତ ବହୁତ ଖୁସି ଅଛୁ। କିନ୍ତୁ ବହୁତ ଏକ୍ସାଇଟେଡ୍ ମଧ୍ୟ ଆମେ। ଆମ ଛୁଆମାନେ, ଛୋଟ ଛୁଆମାନେ ବି ବହୁତ ଖୁସି, ବହୁତ ଅଛନ୍ତି। Thank you, thank you.
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ଉଚ୍ଚତା ବିଶିଷ୍ଟ ଏ ଗଣେଶ ମୂର୍ତ୍ତି। ପାଖାପାଖି 60ରୁ 62 ଫୁଟ ଉଚ୍ଚର ଏ ମୂର୍ତ୍ତି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛି, ସମସ୍ତଙ୍କ ମନକୁ କିଣି ପାରୁଛି। କେମିତି ଓଡ଼ିଶାରେ ଏତେ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ସମ୍ଭବ? ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, କେମିତି ଏ ସମ୍ଭବ ହୋଇପାରିଛି? ନିଶ୍ଚିତ ଭାବେ ଆହୁରି ବହୁତ ସାରା ଶ୍ରଦ୍ଧାଳୁ ଆମ ପାଖରେ ଅଛନ୍ତି, ଆମେ ସେମାନଙ୍କ ମତାମତ ନେବା, ପଚାରି ବୁଝିବା ସେମାନେ କ'ଣ କହିବେ। ନିଶ୍ଚିତ ଭାବେ ନନା ମଧ୍ୟ ଅଛନ୍ତି, ଆମେ ଅନୁରୋଧ କରିବା ନନା ଆସିବେ, ଯେ କି କର୍ତ୍ତା, ନିଶ୍ଚିତ ଭାବେ ଯିଏ କର୍ତ୍ତା ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞା, ଏତେ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି, କ'ଣ କହିବେ?
ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ହେଇଛନ୍ତି, ପ୍ରଭୁ ଆସିଛନ୍ତି। ଭକ୍ତ ଶ୍ରଦ୍ଧାଳୁ ଦେଖନ୍ତୁ, ଅନୁଭବ କରନ୍ତୁ। ଆଉ ମୁଁ ଆଶା କରୁଛି ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଆଉ ଆମର ଆଖଣ୍ଡଳମଣି ସେବା ସଂସ୍ଥା ତରଫରୁ ସବୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆମର ପୂଜା ପେଣ୍ଡାଲକୁ ଏଠିକି ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରନ୍ତୁ।
ଆଉ ଶାନ୍ତିର ବାର୍ତ୍ତା କ'ଣ କହିବେ? କୋଉ କାହାର ବାର୍ତ୍ତା ଦଉଛି?
ଆମର ଏଥରକ ଥିମ୍ ଥିଲା କମ୍ୟୁନାଲ ହାରମୋନି, କାହିଁକିନା ବର୍ତ୍ତମାନ ବିଶ୍ୱରେ ଯେଉଁ ପରିସ୍ଥିତି ଅଛି, ସବୁଆଡ଼େ ୱାର୍ର ସିଚୁଏସନ୍, ତା ଭିତରେ ପ୍ରଭୁ ଶ୍ରୀ ଗଜାନନ ଶାନ୍ତିର ବାର୍ତ୍ତା ନେଇକି ଯାଇଛନ୍ତି। ଆମର ହ୍ୱାଇଟ୍ ହେଲା କଲର୍ ଅଫ୍ ପିସ୍। ଯେମିତି ବସୁଧୈବ କୁଟୁମ୍ବକମ୍, ସମଗ୍ର ବିଶ୍ୱ ଗୋଟେ ପରିବାର, ସେମିତି ଗୋଟେ ପରିବାରରେ କଳହ ହେଲେ ଘରର ମୁରବୀ ଆସିକି ତାକୁ ସମାଧାନ କରିଥାନ୍ତି। ପ୍ରଭୁ ଶ୍ରୀ ଗଜାନନ ଏଥରକ ନିଜ ଧରାପୃଷ୍ଠକୁ ଅବତରଣ କରିଛନ୍ତି କମ୍ୟୁନାଲ ହାରମୋନି ପାଇଁ, ବିଶ୍ୱର ଶାନ୍ତି ପାଇଁ। ଆଶା କରୁଛି ସମଗ୍ର ବିଶ୍ୱର କଲ୍ୟାଣ ସେ ନିଶ୍ଚିତ କରିବେ। ସିଏ ବିଘ୍ନ ବିନାଶକ, ସବ ବିଘ୍ନ ଖଣ୍ଡନ କରିବେ।
ଆଜ୍ଞା, ନିଶ୍ଚୟ ଧନ୍ୟବାଦ। ନିଶ୍ଚୟ କର୍ମକର୍ତ୍ତା ଯାହା ବି କହୁଥିଲେ, କୋଉଠି ନା କୋଉଠି ଏ ମୂର୍ତ୍ତି ସମସ୍ତଙ୍କ ମନରେ ଜାଗାଟିଏ ସୃଷ୍ଟି କରିପାରୁଛି। ସମସ୍ତଙ୍କ ଗୋଟେ ଅହେତୁକ ଦୁର୍ବଳତା ରହୁଛି ଏ ମୂର୍ତ୍ତି ଦେଖିବେ, କାରଣ ଏ ମୂର୍ତ୍ତି ସର୍ବବୃହତ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି। ଆପଣ ମୂର୍ତ୍ତି ଦେଖିବା ପାଇଁ ମୁମ୍ବାଇ ଯାଉଥିଲେ, ମହାରାଷ୍ଟ୍ର ଯାଉଥିଲେ, କିନ୍ତୁ ଓଡ଼ିଶାରେ ଆପଣ ଦେଖିବା ପାଇଁ ପାଇବେ ଏତେ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି। ନିଶ୍ଚିତ ଭାବେ ଆମ ପାଖରେ ଆହୁରି ଶ୍ରଦ୍ଧାଳୁ ମାନେ ଅଛନ୍ତି, ଆମେ ସେମାନଙ୍କ ମତାମତ ନେବା। କୋଉଠି ନା କୋଉଠି କେମିତି ଲାଗୁଛି ମ୍ୟାଡାମ?
ବହୁତ ବଢିଆ ଲାଗୁଛି।
ଏତେ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି କୋଉଠି ଦେଖିଥିଲେ?
ନା, କେବେ ବି ଦେଖିନି। ବହୁତ ବଢିଆ ଲାଗୁଛି।
କଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସିଆ ଲାଗୁଛି, ବହୁତ ବଢିଆ ଲାଗୁଛି ଦେଖିବାକୁ।
ଖୁସି ଅଛନ୍ତି?
ହଁ।
ଓକେ, ଆଉ ଜଣେ ମଧ୍ୟ ମ୍ୟାଡାମ ଅଛନ୍ତି, ଆମେ ମ୍ୟାଡାମଙ୍କ ପ୍ରତିକ୍ରିୟା ନେବା। କୋଉଠି ନା କୋଉଠି ଏ ମୂର୍ତ୍ତି ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ମ୍ୟାଡାମ, କଣ କହିବେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଗଣେଶଙ୍କର ଏଡେ ବଡ ମୂର୍ତ୍ତି ଦେଖିକିରି। ଭୁବନେଶ୍ୱରରେ ସମସ୍ତେ ଏଇଠି ଭିଡ ଜମାଉଛନ୍ତି, ବହୁତ ଖୁସି। ଜୟ ଗଣପତି।
ଏଇଭଳିଆ ମୂର୍ତ୍ତି କୋଉଠି ଆପଣ ଦେଖିଥିଲେ?
ନାଇଁ।
ଦେଖିନଥିଲେ?
ନାଇଁ।
ଏ ମୂର୍ତ୍ତି ପ୍ରଥମ ଥର ଦେଖିଲେ?
ଆଜ୍ଞା। ଓಂ ଗଣପତାୟ ନମଃ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଓକେ, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ, କାରଣ କୋଉଠି ନା କୋଉଠି ଏ ମୂର୍ତ୍ତି ପ୍ରାୟତଃ ବିରଳ। ଓଡ଼ିଶାରେ ଏମିତି ଗୋଟେ ମୂର୍ତ୍ତି ଆପଣ ଦେଖିବା ପାଇଁ ପାଇବେନି। ଏ ମୂର୍ତ୍ତି ଦେଖନ୍ତୁ, ଶ୍ରଦ୍ଧାଳୁମାନେ କେମିତି ଗଜାନନଙ୍କ ପାଇଁ, ଅଗ୍ରପୂଜ୍ୟଙ୍କ ପାଇଁ ଏଠି ନିଜର ମାନସିକ ପୂରଣ କରୁଛନ୍ତି, ନିଜ ମନସ୍କାମନା ରଖୁଛନ୍ତି। ବିଶ୍ୱାସ ଅଛି ଏବଂ ବିଶ୍ୱାସ ଅଛି କୋଉଠି ନା କୋଉଠି ଗଜାନନ ସେମାନଙ୍କ କଥା ଶୁଣିବେ, ସେମାନଙ୍କ ମନୋବାଞ୍ଛା ପୂରଣ ହେବ। ଆପଣଙ୍କୁ ଦେଖେଇବା ଏବଂ ଆଉ ଜଣେ ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ମାଉସୀ, କ'ଣ କହିବେ, ଏତେ ସୁନ୍ଦର ଗଣେଶ ମୂର୍ତ୍ତି ଦେଖି କ'ଣ ଲାଗୁଛି ଆପଣଙ୍କୁ?
ଗଣେଶ ଏତେ ସୁନ୍ଦର।
ଏଭଳିଆ ମୂର୍ତ୍ତି କୋଉଠି ଯାଇକି ଦେଖିଥିଲେ ଆପଣ?
ମୁଁ ତ ଆଉ କୁଆଡେ ଯାଇନି, ଏଇଟା ପ୍ରଥମ ଦେଖିବାକୁ ଆସିଛି।
କ'ଣ କହିବେ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? କେତେ ଖୁସି ଲାଗୁଛି?
ଭଲ ଲାଗୁଛି ଆଉ ବୁଢୀ ଦିନେ।
ମାନେ ଆପଣ ଭାବି ପାରୁଛନ୍ତି ଓଡ଼ିଶାରେ ଗୋଟେ ଏତେ 61 62 ଫୁଟର ମୂର୍ତ୍ତି ସମ୍ଭବ?
ହଁ, ହେଇଛି ପରା। ବରଗଡ଼ ପରା ହେଇଛି, ବର୍ଷ 62 ଫୁଟ ବାହାରୁଛି, ବରଗଡ଼ରେ ହେଇଛି। ମୁଁ ଦେଖିନି, ମୁଁ ଏଗୁଡ଼ା ପ୍ରଥମ ଦେଖିଲି।
ଖୁସି ଲାଗୁଛି ତ? ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଏତେ ଉଚ୍ଚତା ବିଶିଷ୍ଟ ସର୍ବବୃହତ ମୂର୍ତ୍ତି କେମିତି ଓଡ଼ିଶାରେ ସମ୍ଭବ? ସେଥିପାଇଁ ଏଠି ନାହିଁ ନଥିବା ଉତ୍କଣ୍ଠା, ନାହିଁ ନଥିବା ସମାଗମ ଦେଖିବା ପାଇଁ ମିଳିଛି। ଶ୍ରଦ୍ଧାଳୁମାନେ ଉତ୍କଣ୍ଠାର ସହିତ ଆସୁଛନ୍ତି, ଏଠି ଦୀପ ପ୍ରଜ୍ୱଳନ କରୁଛନ୍ତି, ନିଜର ମନସ୍କାମନା ରଖୁଛନ୍ତି ଏବଂ କୋଉଠି ନା କୋଉଠି ବିଶ୍ୱାସ ଅଛି ଗଜାନନ ସେମାନଙ୍କ କଥା ଶୁଣିବେ। ଏବଂ ଆଉ ଜଣେ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା। ମ୍ୟାଡ଼ାମ, କେମିତି ଲାଗୁଛି ଏ ମୂର୍ତ୍ତି?
ବହୁତ ଭଲ ହେଇଛି।
କଣ କହିବେ, ଏତେ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି କୋଉଠି ଦେଖିଥିଲେ?
ନାଇଁ, ମୁଁ ଆଗରୁ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି।
କଣ କହିବେ?
ନାଇଁ, ବହୁତ ଭଲ ହେଇଛି, ବହୁତ ଭଲ ଲାଗୁଛି।
ବହୁତ ଭଲ।
ଆଜ୍ଞା।
ଆପଣ ଓଡ଼ିଶା ଆଉ କୋଉ ମୂର୍ତ୍ତି ଦେଖିବା ପାଇଁ ଯାଇନାହାନ୍ତି?
ନାଇଁ।
ଆଗ ଆର ବର୍ଷ, ଗତ ବର୍ଷ ଆସିଥିଲେ?
ଆଜ୍ଞା, ମୁଁ ପ୍ରତିବର୍ଷ ଆସୁଛି।
ଗତ ବର୍ଷ ଠାରୁ ଏଥର କଣ ଟିକେ ଭିନ୍ନ ହେଇଛି?
ବହୁତ ଭଲ ଲାଗୁଛି ଗତ ବର୍ଷ।
ଗତ ବର୍ଷ ଟିକେ ଭଲ ହେଇଛି?
ଆଜ୍ଞା।
ବହୁତ ଭଲ ହେଇଛି।
ବହୁତ।
ଗୋଟା ଧଳାର ମୂର୍ତ୍ତି ଶାନ୍ତିର ବାର୍ତ୍ତା ଦଉଛି।
ଆଜ୍ଞା।
ଖୁସି ଲାଗୁଛି ତ?
ବହୁତ।
ମ୍ୟାଡ଼ାମ, ଏବଂ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ଆପଣମାନେ ଜାଣିଥିବେ, ମ୍ୟାଡ଼ାମ ଜଣେ ଶ୍ରଦ୍ଧାଳୁ। ମ୍ୟାଡ଼ାମ, ଆଜି କେମିତି ଲାଗୁଛି ଏ ଗଣେଶ ମୂର୍ତ୍ତି?
ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି, ବଢିଆ ଦେଖାଯାଉଛି। ଠାକୁରଙ୍କ ଆଶୀର୍ବାଦ ଯାହାହେଲେ ବି ବହୁତ ବଢିଆ ହେଇଛି।
ଆପଣ ଭାବୁଥିଲେ କି ଗୋଟେ ଏତେ ସୁନ୍ଦର ଗଣେଶ ମୂର୍ତ୍ତି ସମ୍ଭବ?
ହଁ, ବଢିଆ ହେଇଛି। ହଁ, ସମ୍ଭବ, କାହିଁକି ସମ୍ଭବ ନାହିଁ? ଠାକୁରଙ୍କ ଆଶୀର୍ବାଦ ରହିଲେ ସବୁ କିଛି ସମ୍ଭବ।
ଯୋଉ କୁହାଯାଉଥିଲା ଗଣେଶ ମୂର୍ତ୍ତି ଦେଖିବା ପାଇଁ ଆମକୁ ଗୁଜୁରାଟ ଯିବା ପାଇଁ ପଡିବ, ମହାରାଷ୍ଟ୍ର ଯିବା ପାଇଁ ପଡିବ, କିନ୍ତୁ ଓଡ଼ିଶାରେ ମୂର୍ତ୍ତି ଦେଖି କଣ କହିବେ?
ବହୁତ ସୁନ୍ଦର, ମାନେ କୁଆଡେ ଯିବା ଦରକାର ନାହିଁ, ଏଇଠି ଓଡ଼ିଶାରେ ହିଁ ସବୁ କିଛି ସମ୍ଭବ।
ଗତ ବର୍ଷ ଆସିଥିଲେ?
ଆଜ୍ଞା, ସବୁ।
ଗତ ବର୍ଷ ଠାରୁ ଏଥର କଣଟେ ଭିନ୍ନ ଅଛି?
ଗତ ବର୍ଷଟା ଆହୁରି ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
କଣ କହିବେ, ଗଣପତି ବାବା?
ମୋରିଆ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିବେ, ଲୋକମାନଙ୍କ ମନରେ, ଶ୍ରଦ୍ଧାଳୁମାନଙ୍କ ମନରେ ଉତ୍କଣ୍ଠା ବଢୁଛି, କାରଣ ଏତେ ସର୍ବବୃହତ ଗଣେଶ ମୂର୍ତ୍ତି ଦେଖି ସେମାନେ କହୁଛନ୍ତି ଏମିତି ମୂର୍ତ୍ତି ଓଡ଼ିଶାରେ ବି ହେଇପାରେ। କାରଣ ଗତ ବର୍ଷ 56 ଫୁଟର ଗଣେଶ ମୂର୍ତ୍ତି କରିଥିଲା ନୂଆ ସାହି ପୂଜା କମିଟି, କିନ୍ତୁ ଏଥରକ ପ୍ରାୟତଃ 60ରୁ 61 ଫୁଟର ଏ ଗଣେଶ ମୂର୍ତ୍ତି ଧଳା କଲର ଶାନ୍ତିର ବାର୍ତ୍ତା ଦଉଛି ଏଥରକ ନୂଆ ସାହି ପୂଜା କମିଟି। ଶ୍ରଦ୍ଧାଳୁମାନେ ଅଛନ୍ତି, ବହୁତ ସାରା ଶ୍ରଦ୍ଧାଳୁ ଆମ ପାଖରେ, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଆପଣମାନେ ଦେଖୁଥିବେ ଇଏ ମୂର୍ତ୍ତି ଆଜି ନୂଆ ସାହି ପୂଜା କମିଟିରେ। ମ୍ୟାଡ଼ାମ, କେମିତି ଲାଗୁଛି ଏ ମୂର୍ତ୍ତି?
ବହୁତ ସୁନ୍ଦର ଲାଗୁଛି ମତେ। ପାଞ୍ଚଟା ଦେଖିକି ଆସିଲି, ଏଠି ବହୁତ ଆକର୍ଷଣୀୟ ଲାଗୁଛି।
ବହୁତ ଆକର୍ଷଣ ଲାଗୁଛି।
ହଁ।
ଭାବିଥିଲେ ଗୋଟେ ଓଡ଼ିଶାରେ ଏମିତି ମୂର୍ତ୍ତି ସମ୍ଭବ?
ହଁ, ହଉଛି, କିନ୍ତୁ ଗଲା ଥର ବି ହେଇଥିଲା, କିନ୍ତୁ ଏଥର ବେଶୀ ଆକର୍ଷଣୀୟ ଲାଗୁଛି।
ବେଶୀ ଆକର୍ଷଣ ଲାଗୁଛି।
ନିଶ୍ଚିତ।
କେତେ ଖୁସି?
ବହୁତ ଖୁସି।
ଗତ ବର୍ଷଠାରୁ ଟିକେ ଅଲଗା କଣ ଲାଗୁଛି?
ଏଥର ଗୋଟେ ଧଳା ରଙ୍ଗର ଯୋଉ କରିଛନ୍ତି, ବହୁତ ଆକର୍ଷଣୀୟ ଲାଗୁଛି, ମନକୁ ଶାନ୍ତିର ବାର୍ତ୍ତା ଦଉଛି।
ଯାହା ପାଇଁ ନୂଆ ସାହି ଓଡ଼ିଶା ପ୍ରସିଦ୍ଧ ଲାଭ କରିଛି, ଲାଗୁଛି ଏଇଟା ପୁରା ଠିକ?
ହଁ, ଠିକ ଅଛି, ଠିକ ଅଛି।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ନୟାପଲ୍ଲୀ ନୂଆସାହି ଗଣେଶ ପୂଜା କମିଟିରେ। ଆପଣମାନେ ଦେଖୁଥିବେ ସର୍ବବୃହତ ଉଚ୍ଚତା ବିଶିଷ୍ଟ ଇଏ ଗଣେଶ ମୂର୍ତ୍ତି। ଶ୍ରଦ୍ଧାଳୁମାନଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା, ନାହିଁ ନଥିବା ସମାଗମ। ସମସ୍ତେ ଆସୁଛନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ ଏବଂ ଏତେ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି ସମସ୍ତଙ୍କୁ କିମିଆ କରୁଛି, ସମସ୍ତଙ୍କୁ ଆଟ୍ରାକ୍ସନ୍ କରୁଛି। ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛି, ଓଡ଼ିଶାରେ ବି ଏତେ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି ସମ୍ଭବ ହୋଇପାରେ? ଯେଉଁ ଗଣେଶ ମୂର୍ତ୍ତି ଦେଖିବା ପାଇଁ ଆପଣ ମହାରାଷ୍ଟ୍ର ଯାଉଥିଲେ, ମୁମ୍ବାଇ ଯାଉଥିଲେ, ଗୁଜୁରାଟ ଯାଉଥିଲେ, ଆଉ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଓଡ଼ିଶା କରିଛି ବିରଳ ରେକର୍ଡ, କରିଛି 62ରୁ 60 ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି। ଆପଣ ଆସନ୍ତୁ, ଦେଖନ୍ତୁ, ଏ ଗଣେଶ ମୂର୍ତ୍ତି ଆପଣଙ୍କ ମନକୁ, ଆପଣଙ୍କ ହୃଦୟକୁ ନିଶ୍ଚିତ ଭାବେ କିଣିନେବ ଏବଂ ଆପଣଙ୍କ ମନରେ ଗୋଟେ ଭକ୍ତିଭାବ ଜାଗ୍ରତ ହେବ। ଆଉ ଗଣପତି ବାବା ମୋରିଆ ଇଏ ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି ଇଏ ନୟାପଲ୍ଲୀ ନୂଆସାହି ପୁରା ଟୋଟାଲ ପରିସର। ଆସନ୍ତୁ, ଏମିତି ଗଣେଶ ମୂର୍ତ୍ତି ଦେଖିବାର ସୁଯୋଗ ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।